ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଟିକେ କାମ ବ୍ୟସ୍ତ ଆଜି ଜାଣିଛନ୍ତି ତ। ଆଜି ଆମର ନାଇଁ ଲୁଗାପଟା ସବୁ ଧୁଆ ହେବ, ଧୋବା ବି ଆସିଗଲେଣି। ତ ସବୁ ଲୁଗାପଟା ସବୁ କାଢ଼ି କୁଡ଼ା ଦେଇଛି, ଦେଖନ୍ତୁ। ଏଇଟା ଖାଲି ଧୁଆ ହେବ ଖାଲି ପାଣିରେ। ଆଉ ସବୁ ମେସିନ୍ ବି ବୁଲା ସରିଗଲାଣି। ଦେଖନ୍ତୁ କେତିକି ସବୁ ଲୁଗା କାଢ଼ା ହେଇଛି। ଏତିକି ସବୁ ଲୁଗା କଢ଼ା ହେଇଛି, ସବୁ ମେସିନ୍ରେ ବୁଲା ସରିଯାଇଛି। କନ୍ଥା ଫନ୍ଥା ସବୁ, ବେଡ଼ସିଟ୍, ସ୍କ୍ରିନ୍ ଫ୍ରିନ୍ ସବୁ କାଢ଼ି ଦେଇଛେ। ଆଜି ଖରା ବି ପୁରା ହେଲାଣି, ଦେଖନ୍ତୁ କେତେ ଖରା ସକାଳୁ ହେଲାଣି। ତ ଖରା ବି ହେଲାଣି, ତ ଲୁଗାଟା ସବୁ ଧୁଆ ସବୁ କେମିତି ଜଲ୍ଦି ନେଇ ଶୁଖେଇଦେବା କଥା। ଆଉ ଏସବୁ ଶୁଖିଲା ଲୁଗା ଏଗାଥିକି ରଖିଛି, ଯାହା ଆବଶ୍ୟକ ଜିନିଷ ରଖିଦେଲି ପାଇଁ ଖାଲି 2 ଖଣ୍ଡ ରଖିଦେଇକି ଆଉ ସବୁ ମାନେ ଧୋଇ ଧୁଆ ଦେବା, କାରଣ 7 ଦିନ ଯେହେତୁ ହେଇଗଲାଣି, ଆଉ 2 ଦିନ ପାଇଁ ଲୁଗା ରଖିଦେଇକି ଆଉ ସବୁ ଧୋଇ ଧୁଆ ଦେବା। ତ ଦେଖନ୍ତୁ, ଆଜିର ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ, କ'ଣ ହେଉଛି କ'ଣ ନାହିଁ। ଆଜି ବି କାକାଙ୍କ ଘରେ ବ୍ରାହ୍ମଣ ଭୋଜନ ଅଛି, ତ ମା ବି ଯିବେ ଆଉ ମୁଁ ବି ଯଦି ହେବ ଉପରଓଳି ଯିବି, ମାନେ ସେଇ 4ଟା 5ଟା ବେଳେ ଯେମିତି ଯାଏ ମୁଁ। ତ ଆପଣଙ୍କୁ ଗଲେ ନିଶ୍ଚିତ ସେୟାର କରିବି କ'ଣ ହେଉଛି ସେଠି ଗଲେ। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଫାଷ୍ଟ ଲାଷ୍ଟ ଯାକେ ଦେଖନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ସାଙ୍ଗେ ସାଙ୍ଗେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆମର ଏଠି ଲୁଗା ସବୁ ମେସିନ୍ରେ ବୁଲିବା ଚାଲିଛି। ଏ ଲୁଗା ସବୁ ମେସିନ୍ରେ ବୁଲାଉଛନ୍ତି, ତ ଶୁଖେଇ ଦେଲା ଉପରେ ଆମର। ତ ଧୋବା ଧୋଇ ଦେଇକି ସବୁ ପଳେଇଲାଣି, ଆମେ ମେସିନ୍ରେ ଚିପୁଡ଼ି ଦେଉଛି। ତ କାହିଁକିନା ଖରା ହେଇଛି, ତଥାପି କହିବେନି, ବର୍ଷା ବି ଆସିପାରେ, ତ କନ୍ଥା ଫନ୍ଥା ଶୁଖିବନି। ତ ସେ ମେସିନ୍ରେ ବି ଚିପୁଡ଼ା ଚାଲିଛି। ଏପଟେ ମେସିନ୍ରେ ସବୁ ଟିକେ ଡ୍ରାଏ ହେଇଯାଉଛି ଶୁଖିକି, ତ ଖାଲି ହାଲକା ଖରା ବାଜିଲାକୁ ଶୁଖିଯିବ। ତ ଛାତ ସାରା ପୁରା ଭର୍ତ୍ତି। ଆଉ ଭାବୁଛି ବାହାରେ ପାଚେରୀରେ ପକାଇଦେବି, କାହିଁକିନା ଜାଗା ହେବନି ଏତେ ଲୁଗା। ତ ଶୁଖିଲା ପରେ କାହାକୁ ଡାକି ଦେଇକି ଘର ପାଖରେ ତାଙ୍କୁ ଉଠା କରିଦେବା, ଆମେ ତ ଛୁଇଁବାନି ଯେହେତୁ ଧୋବା ଧୋଇ ସାରିଛି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଆଜି କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ଲାଷ୍ଟ ଯାକେ ଦେଖନ୍ତୁ। ବହୁତ ସାରା କାମ ଆଜି ଅଛି। ଏଇଟା ଆମ ଗେଲି ବାବାଟା, ଏଇଟା ଆମ ଗେଲି ବାବାଟା। ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ତ ଚାଲନ୍ତୁ, ମୁଁ ଲୁଗା ଫୁଗା ସବୁ ଶୁଖେଇ ସାରେ, ତାପରେ ପରେ କଥା ହେଉଛି। ଗାଧେଇକି ତ ସାରେ ଟିକେ ଶାନ୍ତି ଶାନ୍ତିରେ, ତାପରେ ପରେ କଥା ହେବି। ପୁରା ଗରମ ବହୁତ ଜୋର ଲାଗିଲାଣି। ଫାଇନାଲ୍ ଏବେ ଗାଧେଇକି ଆସିଯାଇଛି। ଗାଧେଇକି ଆସି ଖାଇଦେଲି ଆଗେ ମୁଢ଼ି, କାହିଁକିନା ବହୁତ ଜୋର ଭୋକ ଲାଗିଥିଲା। 12ଟା ବାଜିଗଲା ଗାଧେଇକି ଆସିଲାକୁ, କାହିଁକିନା ଏତେ ସାରା ଲୁଗାପଟା ସବୁ ଶୁଖେଇଲା ବେଳକୁ ଆଉ କିଛି କରିବାକୁ ହିଁ ମନ ହେଉନି। ତ ମା ତ ପଳେଇଛନ୍ତି ସେଠକୁ। ମୁଁ ଏଠି ପୁରୀ କରିବି ଆଜି। ତ ପୁରୀ ପାଇଁ ଏଠି ମୁଁ ଅଟା ଦଳିକି ରଖିଦେଇଛି। ବାପା କହିଲେ ଯେ ପୁରୀ କରିଦିଅ, ଆଉ ରୁଟି ଖାଇବାକୁ ମନ ହେଉନି। ଆଉ ସୋଲା ଡାଲି ସିଝେଇ ଦେଇଛି, ସୋଲା ଡାଲି ଆଳୁ ତରକାରୀ ହେବ। ବାସ୍ ଏତିକି ଆଜି ରୋଷେଇ, ଆଉ କିଛି ନାହିଁ ସେମିତି। ଆଉ ପିହୁକୁ ଶୁଏଇ ଦେଇଛି, ତ ସେ ପ୍ରେସର ସିଟିଟା ମାରିଲାକୁ ସେ ହଲଚଲ ହେଇଗଲା। ତାକୁ ମୁଁ ଶୁଏଇ ଦେଇଛି, ସେ ଶୋଇଛି। ତ ଯାଏ ପୁରୀ କରିଦେବି। ବାହାରେ ସବୁ ଲୁଗା ଫୁଗା ଶୁଖେଇ ଦେଇଛି। ମେଘୁଆ ବି ଟିକେ ଟିକେ କରିଦେଉଛି, ଦେଖନ୍ତୁ କେମିତି ମେଘୁଆ କରିଦେଉଛି ବେଳେବେଳେ, ବେଳେବେଳେ ଖରା ହେଉଛି। ତ ମେଘୁଆ କଲା ବେଳକୁ ଟେନସନ୍ ବଢ଼ିଯାଉଛି ମୋର। ଯାହା ଲାଗୁଛି ଆଉ କେତେଟା ଦିନ କେମିତି କଟିବ ଭଗବାନଙ୍କୁ ଦୟାରୁ। ପୁରା ଟେନସନ୍ ଲାଗିଗଲାଣି କେମିତି ସବୁ କାମ ସରିବ। ଆହୁରି ଅଧାରୁ ଅଧା ଅଛି ଲୁଗା କହିତେ ଗଲେ, ମାନେ ବେଡ଼ସିଟ୍ ଫେଡ଼ସିଟ୍ ଯେଉଁଗୁଡ଼ା ବିଛଣା ପଡ଼ିଛି ସେଟା ସବୁ କାଢ଼ି ହେବନି ନା, ତ ଶୋଇବା ପାଇଁ ହଇରାଣ ହେଇଯିବା। ମଶାରୀ ତ ଏଗୁଡ଼ା ସବୁ 9 ଦିନ ହିଁ ମୁଁ ଧୋଇବି, କାହିଁକିନା 10 ଦିନ କିଛି କରାଯାଏନି। ତ ସବୁ 9 ଦିନ ପୁଣି ଧୋଇବାକୁ ପଡ଼ିବ। ଆଉ ଧୋବା ଆସିବନି, ଧୋବା ପାଣି ରଖି ଦିଆହେଇଛି। ତ ମୁଁ ସେଦିନ ଧୋଇ ଧୁଆ ଦେଇକି ତାପରେ ଗାଧେଇ ପଡ଼ିବି। ତ କେମିତି ଜଲ୍ଦି କାମ ସରିଯାଉ, ସବୁ ସରିଗଲେ ଟିକେ। ଏଇ ମୁଁ ଏତିକି ମାତ୍ର ରଖିଛି ମୋ ଲୁଗା, ମାତ୍ର 2ଟା ଲୁଗା ରଖିଛି। ଆଉ ଛୁଆର ବେଶୀ ରଖିଛି, କାହିଁକିନା ତାର ବେଶୀ ଦରକାର, ତାର ବେଶୀ ଅଛି। ଆମର ୟାଙ୍କର ମୋର ଅଳ୍ପ ଅଳ୍ପ ରଖିଛି। ତ ଏମିତି କିଛି ଚାଲିଛି ଆଜି ଆଉ କାମ। ତ ଯାଏ ଟିକେ ପୁରୀ କରିଦେବା, 12:30 ବାଜିଲାଣି। ପୁରୀ ଟିକେ କରିଦେବି, ତରକାରୀଟା କରିଦେଲେ ସରିଗଲା ଟେନସନ୍। ପିହୁ ବି ଶୋଇଛି, କରିସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ପୁରୀ କରିଦେଲି। ପୁରୀ ଆଉ ସୋଲା ଡାଲି ଆଳୁ ତରକାରୀ ଗରମ ଗରମ ରେଡ଼ି। ଆଉ ଏପଟେ ପିହୁ ପାଇଁ ଟିକେ ଦଲିଆ ବସେଇଛି, କାହିଁକିନା ସେ ପୁରୀ ଫୁରୀ ତ ଖାଇବନି, ତ ତାପରେ ଟିକେ ଦଲିଆ ବସେଇ ଦେଇଛି ଏଠି। ତ ଦଲିଆଟା ବି ହେଇଗଲାଣି, ଖାଲି ଟିକେ ମାନେ କ୍ଷୀରଟା ମରିଗଲେ ତ ବନ୍ଦ କରିଦେବି। ତ ସବୁ ଏବେ ରେଡ଼ି। ଯାଉଛି ଟିକେ ଗ୍ୟାସ୍ ଫ୍ୟାସ୍ ପୋଛିଦେବି। ବାସନ ବି ସବୁ ଧୋଇକି ରେଡ଼ି ମାନେ ସାରିଦେଲିଣି, ଆଉ ଅଳ୍ପ ଦୁଇଟା ପଡ଼ିଛି ବାସନ, ତ ଧୋଇଦେଲେ ବାସନ ଅଳ୍ପ ଦୁଇଟା ଅଛି, ଧୋଇଦେବି, ତ କାମ ଶେଷ। ତାପରେ ତ ମୁଁ ଡାକି ଦେଇକି ସେଇ ଘର ପାଖରେ ମିନୁଆନୀକୁ ଡାକି ଦେଇକି ତାଙ୍କୁ ଲୁଗା ଫୁଗା ସବୁ ଉଠେଇ ଦେଇଛନ୍ତି ମିନୁଆନୀ, କାହିଁକିନା ମେଘୁଆ ଟିକେ କରିଦେଉଥିଲା। ତ ଲୁଗା ବି ଯେଉଁଗୁଡ଼ା ଶୁଖିଥିଲା ସେ ସବୁ ଉଠେଇ ଦେଲେ। ପ୍ରାୟ ସବୁ ଶୁଖିଗଲାଣି, କାହିଁକିନା ମେସିନ୍ ଯେହେତୁ ମୁଁ ବୁଲେଇ ଦେଇଥିଲି, ତ ଲୁଗା ସବୁ ଶୁଖିଯାଇଛି। ତ ଯାଉଛି ଏବେ ଆଉ ଟିକେ ବାସନ ମାଜି ଦେଇକି ଗ୍ୟାସ୍ ଫ୍ୟାସ୍ ପୋଛିଦିଏ, କାମ ଶେଷ। ପିଉ ଉଠିଲା ବେଳକୁ ତା କାମ ସରିଯାଇଥିବ, ତ ପିଉକୁ ଖୁଏଇବି ତାପରେ। ତ ମୁଁ ଚାଲନ୍ତୁ କାମ ସାରିଦିଏ, ତାପରେ କଥା ହେଉଛି। ଆମର ଖିଆ ଚାଲିଛି ସବୁ। କାକା ଘରୁ ଆସିଛି ଆଜି ଦହି ବୁନ୍ଦିଆ, ଏଇଟା ବାଇଗଣୀ, ବନ୍ଧାକୋବି ପକୁଡ଼ି ଆଉ ପୁରୀ ତରକାରୀ ତ ମୁଁ ଘରେ କରିଥିଲି, ନହେଲେ ସେଗୁଡ଼ା ବି ସବୁ ଦେଇ ପଠେଇଥାନ୍ତେ, ମନା କଲି ମୁଁ। ରାବିଡ଼ି ଆସିଛି, ଏଇଟା ପିହୁ ଲାଗି ରାବିଡ଼ି ଆସିଛି। ତ ପିହୁ ଖାଇଲାନି ମିଠା, ସେ ପକୁଡ଼ି ଖାଉଛି। ଦେଖୁନ ବାପା, ପକୁଡ଼ିଟା କେଉଁଠୁ ପାଇଯାଇଛି ଗୋ ବାପା ଜରିରୁ ତା?
ନା ନା।
ତମେ ଦେଇଛ? ହଁ, ସେ ପକୁଡ଼ି ତା ପ୍ରିୟ, ସେଇଟା ଖାଇବ ସେ, ମିଠା ଜିନିଷ ଖାଇବନି। ତାକୁ ସେଇଟା ନ ଦେଇକି ଆପଣ ରାବିଡ଼ି ଦଉଛନ୍ତି ନା, ଆଉ ଥରେ ଖୁଆଇବେ। ନେ, ରାବିଡ଼ି ଖାଇବନି ନା? ସେଇଟା ଦେଖିଲା ବେଳକୁ ପଳେଇ ଆସୁଛି। ନା ନା।
ନେଇକି ଦେଖ ଆଉ ପଡ଼ିଲା।
ଖାଇବନି ସିଏ, ରାବିଡ଼ି ଖାଇବନି।
ଏଇନା ଦେଖ ଏଇନା।
ଚାଲ ଆମେ ଖାଇଦେବା, ଭୋକ ଲାଗିଲାଣି ଜୋରସୋରିଆ, 2ଟା ପାରିଲାଣି। ଖାଇଦିଅ ତମେ।
ସଫା କର, ସଫା କର। ତୋ ଝିଅ ଖେଳୁକି ବାଲି ଖେଳିବ ଏଠି।
ସେଇଲାଗି ଉଠେଇଛି ବାଲି।
ହଁ।
ସେଇଲାଗି ବାଲିକା ଉଠେଇ ଦଉଛି ଆପଣ।
ହଁ।
ଆରେ ସବୁ ଖେଳୁଛି, ଦେଖ ଦେଖ। ଦେଖ, ଉଠ, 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 ଦେଖ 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 ଦେଖ। ବାଲୁ ଭାଇ ଆସିଗଲା।
ତୋ ସେଟା ଘୁଞ୍ଚିଆ ଛୁଆ, ଘୁଞ୍ଚିଆ, ବର୍ଷା ଆସୁଛି, ଜଲ୍ଦି ବାପା ଆଉ ମା ବାଲିକା ଉଠେଇ ଦଉ, ଓଦା ହେଇଯିବ ଫେର ସେଠି। ବାପାକୁ କାମ କରତେ ଦେ, ଆୟ ପଳେଇଆ।
ଭैया ଯା।
ତୋ ସାମ୍ନାରେ ନେଇପାରୁନି।
କେଲି ଏ ବାବା।
ଏ ଏଇ ଛାଡ଼, ଯା, ତୋ ମା ବାଲିକା ପୁରେଇ ଦଉ, ଯା।
ହଁ, ସେଇ ପୁରେଇଲାଣି ଉଠେ ବାଲି।
ହଁ, ପୁରା ପୁରା ବାଲି ପୁରା। ହଁ।
ସେ ମୁଠେ ଆଣିକି ପୁରଉଛି।
ଆଉ ଇସ୍।
ବାବା, ସେ ଖରକି ଦେଲେ ବାବା, ମେଘଟା ହେଲେ ଧୋଇଯିବ ସବୁ।
ଚାଲିଲେ କାକାଙ୍କ ଘରକୁ। ଟାଟା। ଆମେ ଯାଇକି କାକା ଘରେ ଦେଖୁଛୁ ଆଜି କ'ଣ ହେଉଛି କ'ଣ ନାହିଁ। ଚାଲ, ଏବେ 4ଟା 4:30 ହେଇଗଲାଣି, ତ ଯାଇକି ଦେଖେଇବି ତାପରେ। ଘାଣ୍ଟ ତରକାରୀ ହବ ବୋଲି ମା ସବୁ ପରିବା କାଟୁଛନ୍ତି, ବୋଇତାଳୁ, ଫୁଲକୋବି ମିକ୍ସ ଘାଣ୍ଟ ଗୋଟେ ହେବ। ଏବେ ପିହୁ ତା ଜେଜେମାକୁ ହଇରାଣ କରିଛି, ବସିଛି। କିଛି କରୁଛ ବାବା? ନାଚ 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 ନାଚ। ତ ରୋଷେଇ ଷ୍ଟାର୍ଟ ହେଇନି, ହବ ରୋଷେଇ। କ'ଣ କ'ଣ ହେଉଛି ଦେଖାଯାଉ, ଦେଖାଉଛି ତାପରେ। ପିହୁ ତା କାକା ସାଙ୍ଗରେ ଏଠି ଖେଳୁଛି। ତମ ଟୋପିଟା ଟିକେ କାଢୁନ, ମୁହଁଟା ଭଲକି ଦେଖାହବ ଦେଲେ। ହଁ, ଏଇଟା ମୁହଁ ଦେଖାହେଲା। ଖେଳୁଛୁ କାକା ସାଙ୍ଗେ? ଖେଳୁଛ? ହଁ, ଫୁଟବଲ ସାଙ୍ଗେ ଖେଳୁଛ? ହଁ, ଏଠି ଖେଳ, କାକା ପାଖରେ ଖେଳ। ହଁ ପିସୁଯା, ଏଠି କାକା ପାଖରେ ଖେଳ ହେଲା। ହଁ, ହାଇ କରିଦେଉଛନ୍ତି। ଖେଳ ଏଠି କାକା ସାଙ୍ଗରେ। ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ଚାଲିଛି। ତ ମୁଁ ଆଜି ଆଉ କିଛି କରିନି ତରକାରୀ ପତ୍ର, ଖୁଡ଼ି କଲେ, ମାନେ ସାନ ଖୁଡ଼ି। ତ ଏଠି ଭାତ ଖାଲି ବସେଇ ଦେଇଛି, ଆଉ ତରକାରୀ ଦେଖାଉଛି କ'ଣ ହେଇଛି। ଦେଖନ୍ତୁ, ଏଇଟା ହେଉଛି ସୋଲା ଡାଲି ତରକାରୀ, ଦେଶୀ ଘାଣ୍ଟ ହେଇଛି, ଏଇଟା ଖୁଡ଼ି କରିଛନ୍ତି। ଭାତ ବସିଛି। ହଁ ଗୋ, ହଁ, ଭାତ ବସିଛି। ଏପଟେ ତାଙ୍କ ଜେଜେମା ନାତୁଣୀ ବସିଛନ୍ତି। ମା ଛୁଆକୁ ଧରିକି ବସିଛନ୍ତି। ଭାତଟା ଖାଲି ବସିଛି, ମୁଁ ଖାଲି ଭାତଟା ଟିକେ ଦେଖୁଛି। ଆଉ କିଛି ଆଜି କରବାର ନାହିଁ, ବାସ୍ ଏତିକି ଆଜି ରୋଷେଇ। ଆଉ କିଛି ଖାଇବାକୁ ମନ ନାହିଁ, ଏସିଡ୍ ଫେସିଡ୍ ହେଇଯିବ ଖଟା ଫଟା ଖାଇଲେ। ତ ଖୁଡ଼ି କହୁଥିଲେ ଖଟା କରିବା ପାଇଁ, ବିଲାତି ଖଟା, ତ କରିବାକୁ ମନା କଲେ। ତ ଆଜି ରୋଷେଇ ହେଉଛି ଏମିତି ହେଉଛି। ତ ଆପଣ ଭିଡ଼ିଓକୁ ଦେଖନ୍ତୁ। ଆମ ଘରର ସବୁ ଏମିତି ନୀତି ନିୟମ ଅଛି। ଆଉ ବ୍ରାହ୍ମଣ ଭୋଜନ ହେଲାବେଳେ ମୁଁ କିଛି କରିଛି ଭିଡ଼ିଓ, ମାନେ ବାପା କରିଦେଇଥିଲେ। ଦେଖେଇବି ଆମ ବ୍ରାହ୍ମଣ ଭୋଜନରେ କେମିତି କ'ଣ ସବୁ ହେଉଛି, କେମିତି ଖାଉଛନ୍ତି। ତ ଚାଲନ୍ତୁ, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଦେଖନ୍ତୁ, ଆମର ଏଠି ବ୍ରାହ୍ମଣ ଭୋଜନ ହେଉଥିଲା।
ତ ଆଜି 9 ଜଣ ବ୍ରାହ୍ମଣ ଖାଇଲେ। ତ ଆଜି 7 ଦିନ। ତ ଏଠି 9 ଜଣ ବ୍ରାହ୍ମଣ ବସିଛନ୍ତି। ତ ଏପଟେ ହଳଦିଆ ଧୋତି ପିନ୍ଧିଛନ୍ତି ଏ କାକା। ଏସବୁ ବ୍ରାହ୍ମଣ ବସିଛନ୍ତି, ଦେଖନ୍ତୁ। ତ ଏମିତି ସବୁ ହେଇଥିଲା ଖାଇବାର, ପୁରୀ, ତରକାରୀ, ମିଠା ସବୁ ବହୁତ ରକମ ହେଇଥିଲା, ପକୁଡ଼ି, ବାଇଗଣୀ। ତ ଏଠି ମାଉସୀ ବାଢ଼ୁଥିଲେ, ମାନେ ଖୁଡ଼ିଙ୍କ ଭଉଣୀ ମାଉସୀ ବାଢ଼ୁଥିଲେ। ଆଉ ଏଠି କାକା ବାଢ଼ୁଛନ୍ତି, ବସି ଖାଉଛନ୍ତି। ଯେହେତୁ ଆମେ ତ ଛୁଆଁ ଛୁଇଁ କରିବାନି, ତ ସେମାନେ ସବୁ ବାଢ଼ୁଥିଲେ। ଆମେ ତ ବ୍ରାହ୍ମଣଙ୍କୁ ଦେଇପାରିବାନି ନା। ତ ଏଠି ସବୁ ଖିଆପିଆ ଚାଲିଥିଲା। ତ ସେଇ ଟାଇମ୍ରେ ଏଇଟା କାକା ବସିଛନ୍ତି ଏପଟେ।